ଆଜି କରେଇଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରଥମ କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ନେଇଥିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବା ହେଉ କିମ୍ବା ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀ ଭାଇମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ହେଉ, ଆଜି ଆମ ସରକାର ଆପଣମାନଙ୍କୁ ଦେଇଥିବା ଚାରୋଟି ଯାକ ପ୍ରତିଶ୍ରୁତି ଆମ ସରକାର ଗଠନର 6 ମାସ ଭିତରେ ପୂରଣ କରିକି ଦେଖେଇଛନ୍ତି। ଯେଉଁ ସରକାର 24 ବର୍ଷ ଭିତରେ କିଛି ବି କରିନଥିଲେ, ପ୍ରତିଶ୍ରୁତି ପୂରଣ କରି ଦେଖେଇଛନ୍ତି। ଏଠି ମାନ୍ୟବର ସାଂସଦ ବରଗଡ଼ର କହୁଥିଲେ, ପ୍ରଦୀପ ପୁରୋହିତ ବାବୁ, କୁନା ବାବୁ ଈର୍ଷାରେ ଜଡ଼ି ଯାଉଛନ୍ତି। ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାର ମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାସ୍ତବିକ ଆଜି ଏଇ ଯେଉଁ ଚାଷୀଙ୍କର ପାଇଁ, ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ନୂଆ ସରକାର, ବିଜେପିର ସରକାର ଏବଂ ମୋହନ ମାଝୀର ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ କିଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଅନେକ ସମୟରେ ଅନେକ କଥା, ଅନେକ ସମସ୍ୟା, ଧାନ ସଂଗ୍ରହ କରିବା ଏବଂ ସେଥିରେ କିଭଳି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ଅତୀତରେ ଆପଣମାନେ ହେଇଥିଲେ, ବିଧାନସଭାରେ ଝଡ଼ ସୃଷ୍ଟି ହେଇଥାଏ, କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲ ମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଏବଂ ସେଥିପାଇଁ ଆମେ ଯେଉଁ ସମୟରେ ଧାନ ଅମଳ ହେବ, ଯେଉଁ ସମୟରେ ଚାଷୀ ଯେଉଁ ଜିଲ୍ଲାରେ ଧାନ ଅମଳ କରିକିରି ମଣ୍ଡିକୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିବ, ସେହି ସମୟରେ ସେଇ ଜିଲ୍ଲାରେ ସେଇ ଦିନ ଧାର୍ଯ୍ୟ ହୋଇକରି ଧାନ ସଂଗ୍ରହ କରିବା ପାଇଁ ଆମ ବିଭାଗ ତରଫରୁ ଆପଣମାନଙ୍କୁ ଜଣାଇ ଦେଇକରି ତାହାର କାର୍ଯ୍ୟକ୍ରମ, ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ନଭେମ୍ବର 20 ତାରିଖ ଠାରୁ ଧାନ ସଂଗ୍ରହ ଆରମ୍ଭ କରାଯାଇଛି। ଗତକାଲି ପର୍ଯ୍ୟନ୍ତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାହେଲେ 16,000 ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି। ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। ସିସିଟିଭି କ୍ୟାମେରା ଲାଗିଛି ଏବଂ ସମସ୍ତ ଆରଏମସି ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, ଏଆଇ ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡି କରି ରଖିଛୁ, ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ବରଗଡ଼ ଜିଲ୍ଲାରେ, ଏ ବରଗଡ଼ ଜିଲ୍ଲାରେ ହିଁ 15,000ରୁ ଅଧିକ ଚାଷୀ ଅଛନ୍ତି। ଆଉ ଚାଷୀ ଭାଇମାନଙ୍କୁ ଏମ୍ଏସ୍ପି ବାବଦରେ 200 କୋଟି ଟଙ୍କା ପାଖାପାଖି ପ୍ରଦାନ କରାଯାଇଥିବା ବେଳେ 800 ଟଙ୍କା ହିସାବରେ ଇନପୁଟ ସହାୟତା ବାବଦରେ ଆଜି ଆପଣମାନଙ୍କୁ ପାଖାପାଖି 70 କୋଟିରୁ ଅଧିକ ଟଙ୍କା ଦିଆଯାଉଛି। ଏଣୁକରି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯେଉଁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଡିବିଟି ଜରିଆରେ ପାଇବା ପାଇଁ ତାହା ଆଜି କରିବା ପାଇଁ ଆଜି ଯୋଜନା କରାଯାଉଛି। ଆଜିଠାରୁ ଯେଉଁ ଚାଷୀ ଧାନ ମଣ୍ଡିରେ ସିଏ ଧାନ ସରକାରକୁ ଦେବ, ସିଏ ତାହାର ଏମ୍ଏସ୍ପି 2300 ଟଙ୍କା ସହିତ ସିଏ ଆମର ଇନପୁଟ ଆସିଷ୍ଟାଣ୍ଟ ମଧ୍ୟ 48 ଘଣ୍ଟାରେ ପ୍ରାପ୍ତ ହେବ। ଏ କାମକୁ ଆପଣଙ୍କର ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛ କରାଯାଇଛି। ମୁଁ ନିଜେ ହିଁ ଆମର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କେଭିଜି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଆମର କୃଷ୍ଣପାତ୍ର ମହୋଦୟ ଏବଂ ସମବାୟ ମନ୍ତ୍ରୀ ବଡ଼ ସାମନ୍ତ ମହୋଦୟ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲାପାଳମାନଙ୍କ ସହିତ ବାରମ୍ବାର ସମୀକ୍ଷା କରି ଏହି ପ୍ରକ୍ରିୟା ଯେପରି ସୁଦୃଢ଼, ସ୍ୱଚ୍ଛ ଏବଂ ପାରଦର୍ଶୀ ହେବ, ସେଥିପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବା ସହିତ ମାନ୍ୟବର ସମସ୍ତ ମନ୍ତ୍ରୀମାନଙ୍କୁ ସବୁ ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି କିଭଳି ଭାବରେ ଧାନକୁ ସଂଗ୍ରହ କରିବା ପ୍ରକ୍ରିୟାକରଣରେ ସଫଳତାପୂର୍ବକ କରାଯାଇପାରିବ। ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟରି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଆଉ ସେଇଥିପାଇଁ ନିରନ୍ତର ଭାବରେ ସମସ୍ତ କଥାକୁ ତଦନ୍ତ କରି ଅଧିକାରୀମାନଙ୍କର ସହିତ ମଧ୍ୟ ଏ ଜିଲ୍ଲାକୁ ବାହାର ଜିଲ୍ଲାରୁ ଧାନ ପଶି ପାରିବ ନାହିଁ, ବାହାର ଜିଲ୍ଲାରୁ ଗାଡ଼ି ଉପରେ ମଧ୍ୟ ନଜର ରଖାହେଇଛି, କୌଣସି ଗାଡ଼ି ଏଠି ପହଞ୍ଚି ପାରିବ ନାହିଁ। ଆଉ ସେଥିପାଇଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କଡ଼ା ନଜର ରଖିଛନ୍ତି, କିଭଳି ଭାବରେ ସେମାନଙ୍କୁ ଧରପଗଡ଼ କରିକିରି ସମ୍ପୂର୍ଣ୍ଣ ଭାବରେ ଅନିୟମିତ ଦିଆଯିବ ନାହିଁ। ଧାନ କିଣା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଫୁଲ ପ୍ରୁଫରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି ଏବଂ ତାହାକୁ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯିବେ। ଏବଂ ଯିଏ ମଧ୍ୟ ଯଦି ଅଭିଯୋଗ କରିପାରିବ, ଯେଉଁ ଚାଷୀ ଧାନ କିଣାରେ ଯଦି ବି ଟିକେ ସମସ୍ୟା ହେବ, ତାହେଲେ ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କର ଟୋଲ୍
ସମସ୍ତଙ୍କୁ ମୋର ଜୁହାର ହେ। ଆଉ ମା ମାନଙ୍କୁ ଟିକେ ଅନୁରୋଧ କରମି ଆଉ ଭାଇ ମାନଙ୍କୁ ଟିକେ ଅନୁରୋଧ କରମି, ଜୋରସୋର ତାଲି ଆର୍ ମା ମାନଙ୍କର ହୁଲହୁଲିରେ ପୁରା ମାତ୍ରାରେ ସ୍ୱାଗତ କର୍ମା ଆମର ଯେ ଆଜିର ମୁଖ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକୁ ସମସ୍ତେ ସ୍ୱାଗତ କରୁ। ବରଗଡ଼ ମାଟି ତାଙ୍କୁ ସ୍ୱାଗତ କରୁଛି। ଏନୁ ମଞ୍ଚରେ ବସିଥିବାର ଆମର ସମସ୍ତଙ୍କର ବରିଷ୍ଠ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓ ଆଜ୍ଞା, ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ବିଧାୟକ ବନ୍ଧୁଗଣ, ଅଫିସିଆଲ ଆଉ ବିଶେଷ କରି ତିନି ଜଣ ବିଶିଷ୍ଟ ଚାଷୀ ପଦ୍ମଶ୍ରୀ ହଳଧର ନାଗ, ଭାଗବତ ପ୍ରଧାନ ଆଜ୍ଞା, ସମସ୍ତଙ୍କୁ ମଞ୍ଚ ଉପରେ ମୁଇଁ ସ୍ୱାଗତ ଜଣାଉଛେ। ମୋର ସାମ୍ନାରେ ବସିଥିବାର ମା, ମାଉସୀ, ଭାଇ, ଦାଦା ସମସ୍ତଙ୍କୁ ମୋର ଜୁହାର। ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଯୋଡ଼େ କଥା ଅଛି ଏଠାନେ, ଜଣେ ଠକିଥିଲା ଆଉ ଜଣେ କରି କରି ଦେଖାଲା। ଏଇଟା ସେ ଇତିହାସ କି ଆପଣ ପଲେଇ ଯାଉନ୍। ଇ ମାଟି ସେ ମାଟି, ଯେନ୍ ମାଟି ଚାଷୀ ମାନଙ୍କୁ ଠକିଥିଲେ ଆସିକରି ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କାର ଘୋଷଣା କରିକରି, ଆଉ ସେହି ମାଟିରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯାହାକେ ନେଇକରି ଆପଣ ପରିବର୍ତ୍ତନ କଲେ, ସେ ଜାଗାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜ 800 ଟଙ୍କାର ଇନପୁଟ ଆସିଷ୍ଟାଣ୍ଟ ଆପଣମାନଙ୍କୁ ଦେବାର୍କେ ଯାଉଛନ୍। ଯାହା କହିଥିଲୁ ଆମେ ସେ ଜିନିଷ କରବାର୍କେ ଯାଉଛୁ। ଇଲେକ୍ସନ ସମୟରେ ଆପଣମାନେ ଆମକୁ ପ୍ରଶ୍ନ କରୁଥିଲେ, ଯେନ୍ଟା ଏଇଟା ନା ଅଶ୍ବିନୀ ଦା କହିଲେ ଯେ ଏମାନେ କେନ୍ ଦେବେ, ଏମାନେ ତୁମକୁ ଠକୁଛନ୍, ଏମାନେ ଦେଇ ନାଇଁ ପାରନ୍। ମତେ ତ ଲାଗୁଛେ ଯେନ୍ ମାନେ କହୁଥିଲେ ଆଜି ଘରେ କଥା ପାରିକରି ମୁହଁ ଖୁଡ଼ି କରି ସେମାନେ ଶୋଇଛନ୍ ଭିତର ଲାଗୁଛି। ଆଜ ଗୁଠେ କେନ୍ତା ନାଇଁ ଦିଶଲେ ଗାଁ ମାନଙ୍କୁ, କାହିଁ ଯାଉଛ 800 ଟଙ୍କା ନେଇ ବୋଲିକରି କେନ୍ତା ଅଟକେଇ ନା ଆସିଲେ। ଯେତେବେଳେ ଇଲେକ୍ସନ ବେଲକେ କହୁଥିଲେ ଏମାନେ ପଇସା ନାଇଁ ଦିଅନ୍ ତମକୁ, ଏମାନେ ତମକୁ ଠକୁଛନ୍, ଏଟା ଗୋଟେ ଠକ ସରକାର ହେବା ବୋଲିକରି ଯେନ୍ମାନେ କହୁଥିଲେ, ଆମେ ଠକୁଥିଲୁ କି ସତ୍ କହିଥିଲୁ ଏଠାନେ ଜଣା ପଡ଼ିଯାଉଛେ, ଏ ଭିଡ଼ରୁ ଜଣା ପଡୁଛେ। ଆଜି ଚାଷୀମାନଙ୍କର ମାନ ସମ୍ମାନ ଇଜ୍ଜତ ଯଦି କିଏ ବଞ୍ଚେଇଛେ, ଉଚିତ ସମ୍ମାନ ଯଦି କିଏ ଦେଇଛେ, ସେଟା ମୋହନ ମାଝୀର ସରକାର ଦେଇଛେ। ଇତିହାସ ସୋର କରିଥିବ ଏଟାକେ। ଆଜି କେବଳ ନୁହେଁ, ସେ ଆମେ ଯେନ୍ତା ସୋର କରିଛୁ ଗୋଟେ ଇତିହାସକେ, 100 ଟଙ୍କାର ଇତିହାସକେ, ସେନ୍ତା ଗୋଟେ ଇତିହାସ ଆଗାମୀ ଦିନରେ ସୋର କରବା। ଆଉ ଚାଷୀର ମୁହଁରେ ଯଦି କିଏ ହସ ଦେଇପାରିଛେ, ମୋହନ ମାଝୀଙ୍କର ସରକାର ଦେଇଛେ ବୋଲିକରି ଇତିହାସରେ ଏଇଟା ଲିପିବଦ୍ଧ ହେବା। ଯଦି ଚାଷୀଙ୍କର ଲାଗି ଆପଣମାନେ ଦେଖିବେ, ଯୋନ୍ ମାର୍କେଟ ୟାର୍ଡ ମାନଙ୍କୁ ଯେତେବେଳେ ଆମେ ଯାଉଛୁ, ଲୋକେ ବଜା ଗଜା ଧରିକରି ସେନକେ ଯାଉଛନ୍। ଆଗରୁ ତ ଏଇଟା ନାଇଁ ଥାଇ। ଏବେ ଚାଷୀ ଜାନିଛନ୍ ଯେ ଆମେ ଯେନ୍ଟା କହିଥିଲେ ମୋହନ ମାଝୀଙ୍କର ସରକାର ସେଟା ପାଇବାରକେ ଯାଉଛୁ। ଯେନ୍ଥିର୍ ଲାଗି ଯେନ୍ ମାର୍କେଟ ୟାର୍ଡକେ ଯିମା, ବଜା ଗଜା ଧରିକରି ସେଟାନେ ସ୍ୱାଗତ କରୁଛନ୍। ଚାଷୀର ମୁହଁରେ ହସ ଫୁଟିଛେ। ଆମେ ଠକି ଭଳି ନା ଆସିଥାଇ। ଆଜି ବି ଆନ୍ଦୋଳନ କରବାର ଲାଗି ସଜବାଜ ହଉଥିଲେ, ଗଲା ରାତି ବି ସଜବାଜ ହଉଥିଲେ ଯେ କେନ୍ତା କରି ଆନ୍ଦୋଳନ ହେଇଗଲେ ସେନକେ ଲୋକ ଯାଇ ନା ପାରତେ, କେନ୍ତା କରି ଆନ୍ଦୋଳନ ହେଇଗଲେ ଆମେ ଏଇ ସରକାରକେ ବଦନାମ କରମୁ ବୋଲିକରି ରାତ ସାରା ତାଙ୍କର ଖଲ ପ୍ରକୃତିର ସେମାନେ ରଚନା କଲେ। କିନ୍ତୁ ଏନୁ ଲୋକେ ଜାନିଛନ୍, ଚାଷୀ ଜାନିଛନ୍ ଯେ ଯେନ୍ ସରକାର ଆଜି ଆସିଛେ ଚାଷୀଙ୍କର ଲାଗି ଆସିଛେ। ଗୋଟେ ପରିବର୍ତ୍ତନ ଯଦି କିଏ ଆନିଛେ, ଚାଷୀମାନେ ଏଇ ଅଞ୍ଚଳରେ ବଡ଼ ପରିବର୍ତ୍ତନ ଆନିଛନ୍। ଆମେ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେନ୍ଟା ଭାରତବର୍ଷର ଭାତ ହାଣ୍ଡି ଯେନ୍ଟାକେ କହୁଛୁ ଆମେ, ଯେନ୍ଟାକେ ବରଗଡ଼କେ ଆମେ ଯେତେବେଳେ ଭାତ ହାଣ୍ଡି ବୋଲିକରି କହୁଛୁ, ସେ ଭାତ ହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର ପହଲା ଗସ୍ତ ଯଦି କେନ୍ଟା ଥିଲା ବେଲେ ବରଗଡ଼ ଜିଲ୍ଲା ଥିଲା ଆଉ ଚାଷୀଙ୍କର ଲାଗି ଥିଲା। ଆଉ ସେଦିନ ସେ କଥା ଦେଇଥିଲେ ଫେର ଥରେ ଆସିବି ଚାଷୀଙ୍କର ଲାଗି ବୋଲିକରି। আর ଆଜି ଫେର ଥରେ ଆମର ଜାଗାକେ ଆଇଛନ୍ ଯଶସ୍ୱୀ ମୁଖ୍ୟମନ୍ତ୍ରୀ। ତାଙ୍କର କଥା ଦେଇଥିଲେ, କଥା ରଖିଲେ ଚାଷୀମାନଙ୍କର ଲାଗି। ଆଉ ମୁଇଁ ବିଶେଷ କରି କରି ଧନ୍ୟବାଦ ଦେମି ମୋର ତରଫରୁ, ମୋର ନିର୍ବାଚନ ମଣ୍ଡଳୀ ତରଫରୁ। ଯେହେତୁ ଆମେ ଅତାବିରା ନିର୍ବାଚନ ମଣ୍ଡଳୀ ବେଲା ସମସ୍ତେ ଜାଣସନ୍ ଭାତ ହାଣ୍ଡି ବୋଲିକରି। ମୋର ଚାଷୀ, ଆମର ଅଞ୍ଚଳର ଚାଷୀ ବହୁତ ଖୁସି ଅଛନ୍ ଗୋଟେ ସରକାର ପାଇକରି, ମୋହନ ମାଝୀ ଭଳିଆ ଗୋଟେ ସରକାର ପାଇକରି। 24 ବର୍ଷ ଧରିକରି ଗୋଟେ ଆନ୍ଦୋଳନ ଚାଲିଥିଲା। ଚାଷୀମାନେ ଯେତେବେଳେ ଆନ୍ଦୋଳନ କରିବେ ସେତେବେଳେ ଯାକି ସେ ତାକୁ କିଛି ପଇସା ମିଳୁଥିଲା। ଏନ୍ତା ବି ହଉଥିଲା, ଚାଷୀମାନଙ୍କୁ ରାତି ଅଧିଆ ଉଠେଇକରି ଜେଲ ଭିତରେ ପୁଷେଇ ଭରିଦେଲେ। ସେ ସରକାରକେ ହଟେଇକରି ଆଜି ଗୋଟେ ଚାଷୀର ସରକାର ଅତାବିରା ନିର୍ବାଚନ ମଣ୍ଡଳୀ ପାଇଛେ ଆଉ ଚାଷୀ ଉପକୃତ ହେଇଛନ୍। ଧନ୍ୟବାଦ ସମସ୍ତଙ୍କୁ। ଆଉ ଅଶ୍ବିନୀ ଯେନ୍ କଥାକେ କହିଲେ, ଆମେ ଆଶା କରମୁ ବରଗଡ଼ ଅଞ୍ଚଳବାସୀ ଧନୁଯାତ୍ରାରେ ଫେର ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକରି ଧନୁଯାତ୍ରାକେ ବିଶ୍ୱସ୍ତରୀୟ କେନ୍ତାରେ ରଖିବେ, ସେଥିର ଉପରେ ନିବେଦନ ରହିଲା। ସମସ୍ତଙ୍କୁ ଫେର ଥରେ ଜୁହାର। ମୋର ବକ୍ତବ୍ୟ ଶେଷ କଲି।